ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣା। ପ୍ରୀତିମାନ ଦେ ଏବଂ ମାନସ ଟୁଡୁଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ହେବ ପରୀକ୍ଷା। ସମ୍ବଲପୁର ପୋଲିସର ଏକ ଟିମ୍ ଦୁଇ ଜଣଙ୍କୁ ଭୁବନେଶ୍ୱର ଆଣିଥିବା ସୂଚନା। ହତ୍ୟା ଅଭିଯୋଗ ସହିତ ତଦନ୍ତକୁ ପ୍ରଭାବିତ କରାଯାଉଥିବା ବାପା ମାଙ୍କର ଅଭିଯୋଗ। ରାଜ୍ୟର ସବୁ ଜିଲ୍ଲାର ଏସ୍ପି ଏବଂ ଡିସିପି ଅଫିସ ଘେରିବ ବିଜେପି। ଆଇନ ଶୃଙ୍ଖଳା ଏବଂ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରତିବାଦ ବେଳେ ଯୁବମୋର୍ଚ୍ଚା କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ। କାଲି ପୋଲିସ ଡିଜିଙ୍କ ବିରୋଧରେ ଦିଆଯାଇଥିଲା ଏତଲା। ଉପାସରେ କପିଳନାଥ। ଭୁବନେଶ୍ୱର କପିଳେଶ୍ୱର ମନ୍ଦିରରେ 8 ଦିନ ହେଲା ପଡ଼ିଛି ତାଲା। ଦର୍ଶନ କି ଭୋଗ ଲଗାଇ ପାରୁନାହାନ୍ତି ଭକ୍ତ। ମଲିଆ ଏବଂ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ବିବାଦରୁ ଅଚଳାବସ୍ଥା। ଦେବୋତ୍ତର କମିଶନ ଚୁପ୍ ବସିଥିବା ଅଭିଯୋଗ। ଆଉ 2 ଦିନ ପରେ ଦୋଳପୂର୍ଣ୍ଣମୀ। ଶ୍ରୀମନ୍ଦିର ଦୋଳବେଦୀ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ କେମିତି ହେବ ପରମ୍ପରା, ତାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯୋଗୁଁ ଦୋଳବେଦୀର ଗୋଟିଏ ପାଖ କାନ୍ଥ ଭାଙ୍ଗିଥିଲା ପ୍ରଶାସନ। ରାସ୍ତା ନଥିବାରୁ ରୋଗୀ ହଟହଟା। 3 କିଲୋମିଟର ଭାରରେ ବୁହା ହୋଇ ହସ୍ପିଟାଲ ଆସିଲେ କୋରାପୁଟ ସଲପଗୁଡ଼ାର ଲକ୍ଷ୍ମଣ ହିକ୍କା। ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ହସ୍ପିଟାଲ ସ୍ଥାନାନ୍ତର। ରାଜ୍ୟ ମହିଳା କମିଶନକୁ ପୁରିଲା 30 ବର୍ଷ। ହେଲେ ଏବେ ବି ମହିଳାଙ୍କ ପାଇଁ ଅପହଞ୍ଚ କମିଶନ। ଷ୍ଟାଫ୍ ଏବଂ ମେମ୍ବର ଥାଇ ସୁଦ୍ଧା ପେଣ୍ଡିଂ ଅଛି 5000 କେସ୍। ସଚେତନତାର ଅଭାବ ଏବଂ ଜୋନ୍ ଅଫିସ ନଥିବାରୁ ସାମ୍ନାକୁ ଆସିପାରୁନି ଦୂର ଦୂରାନ୍ତର ନିର୍ଯାତନା କେସ୍। ଓଟିଭିର ଚିନ୍ତନ ସମାବେଶ ଫୋରସାଇଟ୍ 2023 ତ୍ରୟୋଦଶ ସଂସ୍କରଣରେ ସାମିଲ ହୋଇ ମତ ରଖିବେ ବଲିଉଡର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ। ଅନଲାଇନରେ ଯୋଡ଼ି ହେବେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ।